ବିଜେପି_ସଂସଦୀୟ_ଦଳ_ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଅନେକ ତୁଙ୍ଗ ନେତା ଏଥିରେ ଯୋଗ ଦେଇଛନ୍ତି। ବିଜେପିର ସମସ୍ତ ସାଂସଦ ଏହି ବୈଠକରେ ଯୋଗ ଦେଇଛନ୍ତି। ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନିକଟରେ ହୋଇଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପି ବିପୁଳ ଭୋଟ ପାଇ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ତିନି ରାଜ୍ୟରେ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ପକ୍ଷରୁ ଅଭିନନ୍ଦନ ଜଣାଇବା ସହିତ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏହି ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଆପଣ ଦେଖୁଛନ୍ତି ସଂସଦୀୟ ଦଳ ବୈଠକ ବସିଛି। ସଂସଦୀୟ ଦଳ ବୈଠକକୁ ପ୍ରଧାନମନ୍ତ୍ରୀ ଆସୁଥିବାର ଚିତ୍ର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଜେପି ନଡ୍ଡା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଉଛି ତମାମ ବିଜେପି ନେତାଙ୍କ ପକ୍ଷରୁ, ସାଂସଦମାନଙ୍କ ପକ୍ଷରୁ। ବିଜେପିର ସାଂସଦମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆଲୋଚନା। ଏହି ତିନୋଟି ହିନ୍ଦୀ ହାର୍ଟଲାଣ୍ଡରେ ବିପୁଳ ବିଜୟ ସହିତ ସରକାରକୁ ଆସୁଛି ବିଜେପି ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଏବଂ ଏଥର ନୂଆ ଚେହେରାଙ୍କୁ ସ୍ଥାନ ମିଳିପାରେ ବା ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସିନିୟର ରିପୋର୍ଟର, ଆମ ନୂଆଦିଲ୍ଲୀ ସିନିୟର ରିପୋର୍ଟର ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇଯାଇଛି, ତ କଣ ଆଲୋଚନା କରାଯାଉଛି ବର୍ତ୍ତମାନ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ନୂଆ ଚେହେରାଙ୍କୁ ହିଁ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ, ତ କାହା କାହା ନାଁକୁ ନେଇ ଚର୍ଚ୍ଚା?
ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ ଯେଭଳି ଭାବେ ବିପୁଳ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି, ତାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଲେ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ, ସେତେବେଳେ ଭବ୍ୟ ସ୍ୱାଗତ କରାଗଲା ଏବଂ ଜେପି ନଡ୍ଡା, ଯିଏକି ଭାରତୀୟ ଜନତା ପାର୍ଟିର ସଭାପତି, ସେ ମଧ୍ୟ ଶୁଭେଚ୍ଛା ଜଣାଇଲେ ଏବଂ ସମସ୍ତ ସାଂସଦ ମାନେ ସେଠାରେ ଉପସ୍ଥିତ ଥିଲେ, ସମସ୍ତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୋଟେ ପ୍ରକାର ମୋଦିଜୀ ସ୍ୱାଗତ ହେ କହିକି ସମସ୍ତେ ସ୍ୱାଗତ ଜଣାଇଥିଲେ। ତେବେ ତିନୋଟି ରାଜ୍ୟର କିଏ ହେବ ମୁଖ୍ୟମନ୍ତ୍ରୀ ତାପରେ ପର୍ଦ୍ଦା ଉଠିବ ଆଜି ଏବଂ ସବୁ ପ୍ରକାର ଏକ୍ସରସାଇଜ ସରିଛି ଏବଂ ନାଁ ଉପରେ ମଧ୍ୟ ମୋହର ଲାଗିଯାଇଛି, କେବଳ ଆନାଉନ୍ସମେଣ୍ଟକୁ ବାକି ରହିଛି ବୋଲି ଚର୍ଚ୍ଚା କରାଯାଉଛି। ଅପେକ୍ଷା କରିବାକୁ ପଡିବ, ଆଜି ଅପରାହ୍ନରେ ହୁଏତ ନାଁ ଉପରେ ଆନାଉନ୍ସମେଣ୍ଟ ହେଇଯିବ ବୋଲି ଯାହା ଜଣାପଡୁଛି। ତେବେ ଏଇ ବୈଠକ ତ ଆରମ୍ଭ ହୋଇସାରିଛି, ବୈଠକ ପରେ ହିଁ ଆନାଉନ୍ସମେଣ୍ଟ ହବ ବୋଲି ଏକ ପ୍ରକାର ଚର୍ଚ୍ଚା କରାଯାଉଛି। ଯଦି ରାଜସ୍ଥାନ କଥା କହିବା, ତାହେଲେ ରାଜସ୍ଥାନରେ ଯୋଉ ଦାବିଦାର ମାନେ ଅଛନ୍ତି, ବିଶେଷ ଭାବେ ବାଲକନାଥ ଯିଏ ଅଛନ୍ତି, ତାଙ୍କ ଉପରେ ସମସ୍ତେ ଏକ ପ୍ରକାର ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରୁଛନ୍ତି। ପାର୍ଟି ମହଲରେ ମଧ୍ୟ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି। ତେବେ ସେଠାରେ ମଧ୍ୟ ଦିଆ କୁମାରୀ ରହିଛନ୍ତି ଏବଂ ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି, ଓମ ବିର୍ଲା ମଧ୍ୟ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ରହିଛନ୍ତି ଏବଂ କୁହାଯାଉଛି ଯେ ପୁରୁଣା ଚେହେରା ବା ପୁରୁଣା ଉପରେ ଭରସା ନ କରି ନୂଆ ଜେନେରେସନକୁ ନୂଆ ଚେହେରା ଉପରେ ପାର୍ଟି ମୋହର ଲଗେଇ ପାରେ ବୋଲି ଗୋଟେ ବର୍ତ୍ତମାନ ଚର୍ଚ୍ଚା ହଉଛି। ସେଭଳି ମଧ୍ୟପ୍ରଦେଶରେ ମଧ୍ୟ ଶିବରାଜ ସିଂ ଚୌହାନ, ଯିଏକି ତାଙ୍କ ଚେହେରାକୁ ନେଇକି ପାର୍ଟି ଆଗକୁ ବଢିଥିଲା ବା ବିଜୟ ଲାଭ କରିଛି ଏବଂ ପୁରୁଖା ନେତା ମଧ୍ୟ, ଏବଂ କୁହାହଉଛି ସେଠାରେ ମଧ୍ୟ ନୂଆ ଚେହେରା ମଧ୍ୟ ହେଇପାରନ୍ତି, ନରେନ୍ଦ୍ର ସିଂ ତୋମାର ହେଇପାରନ୍ତି, ନଚେତ ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଇପାରନ୍ତି ବା ବିଡି ଶର୍ମା ହେଇପାରନ୍ତି ବା କୈଳାସ ବିଜୟବର୍ଗୀୟ ହେଇପାରନ୍ତି, ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ସେଠାରେ ମଧ୍ୟ ଦାବିଦାର ରହିଛନ୍ତି। ଛତିଶଗଡ଼ରେ ମଧ୍ୟ ରମଣ ସିଂଙ୍କୁ କୋଉଠି ନା କୋଉଠି ଏଥର ପ୍ରୋଜେକ୍ଟ ନ କରାଯାଇପାରେ, ତାଙ୍କ ଜାଗାରେ ରେଣୁକା ସିଂ ଏବଂ ଅରୁଣ ସାହୁ ଅଛନ୍ତି।
ଶିବାନନ୍ଦ, ଯଦି ଶୁଣିପାରୁଛନ୍ତି ଶିବାନନ୍ଦ।
टाइम्स हमको दोबारा मैंडेट मांगने का एक अपॉर्चुनिटी मिला। सरकार में रहते हुए दूसरी बार मैंडेट मांगने का हमको अपॉर्चुनिटी मिला। उसमें हम 22 टाइम्स सक्सेस हुआ है। उसका अर्थ 56% है, कांग्रेस पार्टी का 18% है। रीजनल पार्टी का उनको 36 बार सरकार में रहते हुए मैंडेट फिर से मांगने का अपॉर्चुनिटी मिला, उसमें 18 बार ही उनका एसएस मिला है, सक्सेस मिला है, वो है 50%। मैं रिपीट करता हूं, कांग्रेस सरकार में रहते हुए 40 बार उन लोगों ने रिपीट मैंडेट का कोशिश की, लेकिन वो सक्सेस हुआ 7 टाइम्स, ओनली 18%। बीजेपी 39 टाइम प्रयास किया, सरकार में रहते हुए रिपीट मैंडेट के लिए 22 टाइम हम सक्सेस हुआ है, 56%। रीजनल पार्टीज 36 बार उनको एक अपॉर्चुनिटी मिला कि फिर से मैंडेट मांगने का, वो 18 बार सक्सेस हुआ है, वो 50% है।
ये कब से का डाटा है?
ये पूरा स्वतंत्र भारत से जब से राज्यों में
रीजनल पार्टी।
50%। ये प्रधानमंत्री बहुत ही इंटरेस्टिंग आंकड़ा हमारे सामने रखा है। बीजेपी एडमिनिस्ट्रेशन चलाने के लिए, जनता के हित के लिए बीजेपी सरकार का सबसे पसंदीदा पार्टी और भारत के सबसे पसंद पार्टी ऐसे माना जाता है, ये आंकड़े प्रूव होता है। और थर्ड टाइम कांग्रेस को 14 बार सक्सेस मिला है। थर्ड टाइम के लिए भारतीय जनता पार्टी को 59%, हमको 17 बार मौका मिला थर्ड टाइम मैंडेट मांगने के लिए, हमने 10 बार सक्सेस हुआ है, that is 59%। Congress party को 14%, रीजनल पार्टी को 15 बार ऐसे मौका मिला था तीसरे बार मैंडेट कर मांगने के लिए सरकार में रहते हुए, उनको 9 बार रिपीट हुआ, तो वो भी बहुत कम परसेंटेज है। तो इसलिए ओवरऑल भारतीय जनता पार्टी का पॉलिटिकल डायरेक्शन शुरुआत से ही बहुत बढ़िया है और शुरुआत से ही लोग भारतीय जनता पार्टी का पसंद किया है, भारतीय जनता पार्टी के ऊपर विश्वास जताया है। और इस जीत का भी माननीय प्रधानमंत्री जी सारे कार्यकर्ताओं को उन्होंने उसका श्रेय का जो योगदान है उसमें कार्यकर्ता को ही मैं इसका श्रेय देता हूं, ऐसे माननीय प्रधानमंत्री जी ने कहा। उसके साथ ही साथ जो शुरुआत से भारतीय जनसंघ से आज तक जो भी त्याग बलिदान पार्टी के लिए दिया है वो स्वर्ग में बैठ के हमको आशीर्वाद दे रहा है, ये जीत के लिए वो भी कारण बहुत बड़ा महत्व कारण है, ये माननीय प्रधानमंत्री जी ने कहा है। और ये सब हमको एक बहुत बड़ा प्रेरणा देने का बात है। और जैसे माननीय प्रधानमंत्री पहले भी कहा है, शुरुआत के दिन नारी, युवा, किसान और गरीब, ये सिर्फ चार जाति है देश में, वही जाति उनके साथ हमको न्याय करना है, उनका समग्र विकास के लिए काम करना है, ये भी कॉल माननीय प्रधानमंत्री जी ने दिया है। विकसित भारत संकल्प यात्रा में सबको भाग लेने के लिए, सैचुरेशन जाने के लिए माननीय प्रधानमंत्री जी ने कॉल किया है। और बाकी बहुत चीज कहा है, जब भी मौका मिलेगा फिर से आपसे हम लोग बात।